ବଜ୍ରାପାତରେ ନାବାଳକ ମୃତ, ଅଞ୍ଚଳରେ ଶୋକାକୁଳ ପରିବେଶ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ କୋମଣ୍ଡ ପଞ୍ଚାୟତ ନବରତ୍ନପୁର ଗ୍ରାମର ରାଜେନ୍ଦ୍ର ନାହକ, ବୟସ 14 ବର୍ଷ, ବଜ୍ରପାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ 4 ଘଣ୍ଟିକା ସମୟରେ ନବରତ୍ନପୁର ହରିଜନ ସାହିର ଭାଗୀରଥୀ ନାହକଙ୍କ ପୁଅ ରାଜେନ୍ଦ୍ର ନାହକ, ବୟସ 14, ନିଜ ଘର ବାଡ଼ିପଟକୁ ଯାଇଥିବା ସମୟରେ ବଜ୍ରପାତରେ ଘଡ଼ଘଡ଼ି ମାରିବାରୁ ଚେତାଶୂନ୍ୟ ହୋଇପଡ଼ିଥିଲା। ଗ୍ରାମର ଚନ୍ଦନ ନାହକ ଓ ବସନ୍ତ ନାହକ ରାଜେନ୍ଦ୍ରକୁ ଅଚେତ ଅବସ୍ଥାରେ ଦେଖି ଉଦ୍ଧାର କରିବା ସହ ଘର ଲୋକଙ୍କୁ ଖବର ଦେଇଥିଲେ। ଘର ଲୋକେ କାଳ ବିଳମ୍ବ ନକରି ପୁଅକୁ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯାଇଛି ଶବ। ଓଡ଼ଗାଁ ପୋଲିସ ଥାନାରେ ଏ ସଂକ୍ରାନ୍ତରେ 18/2022ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ସହ ଓଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।